ରାଧେ ରାଧେ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆଜି କୁଆଡ଼େ ଆସିଛି, ଚାଲନ୍ତୁ ଆପଣମାନଙ୍କୁ କହିବି। ପ୍ରକୃତରେ ଆମେ ମେଡ଼ିକାଲ ଆସିଥିଲୁ। ମାଆଙ୍କୁ ଟିକେ ଥଣ୍ଡା, ଜ୍ୱର, ଖାସ ହେଇଯାଇଛି, ତ ସବୁ ମେଡ଼ିସିନ ନିଆ ସରିଲା ପରେ ମାଆ କହିଲେ କି ଟିକେ ଖଲ୍ଲିକୋଟର ଜଗନ୍ନାଥ ମନ୍ଦିରକୁ ଯିବା। ତ ସେଇ ମେଡ଼ିକାଲ ପାଖରେ ଥିଲା, ତ ଆମେ ଟିକେ ବୁଲିବା ପାଇଁ ଯାଇଥିଲୁ। ଆଉ ମୁଁ ଯାଇକି ଦେଖିଲି, ପୁରୀର ଜଗନ୍ନାଥ ମନ୍ଦିର ଯେଉଁ ଟାଇପ୍ର, ଖଲ୍ଲିକୋଟର ଜଗନ୍ନାଥ ମନ୍ଦିର ବି ସେଇ ଟାଇପ୍ର। ଖାଲି ସେଇଠି 22ଟା ପାହାଚ ଅଛି ଆଉ ଏଇଠି 10ଟା ପାହାଚ ଅଛି। ଆଉ ଆମେ ଏଠି ଆସିକି ଦେଖିଲୁ, ସମସ୍ତେ ଭଗବାନଙ୍କର ଫୁଲମାଳ ଗୁନ୍ଥାରେ ଲାଗିଯାଇଥିଲେ ଆଉ ସବୁ ରାଧାକୃଷ୍ଣ ମୂର୍ତ୍ତି ମଧ୍ୟ ଦେଖିଲୁ। ଆଉ ସମସ୍ତେ ତ ଏପଟେ ବଢ଼ିଆ ସେବା କରୁଥିଲେ। ତାପରେ ସବୁ ମନ୍ଦିରର ଚାରିପଟ ବୁଲାଚାଲା କରିକି ଦେଖି ସାରିଲା ପରେ ଆମେ ରାଧାକୃଷ୍ଣ ମନ୍ଦିର ଯାଇଥିଲୁ। ଆଉ ମାଆଙ୍କୁ ଟିକେ ଥଣ୍ଡା, ଜ୍ୱର, ଖାସ ହେଇଯାଇଛି, ତ ମାଆଙ୍କ ମନ ଟିକେ ଶୁଖିଲା ଟାଇପ୍ର ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଟା ହେଉଛନ୍ତି ଗୋଟେ କହ୍ନେଇଙ୍କର ମୂର୍ତ୍ତି। ଆଙ୍କ ପାଦଟା ଏତେ ସୁନ୍ଦର, ମୁଁ ତ ଅଧଘଣ୍ଟାଟେ ଯାଇ ପୁରା ଅନେଇକି ରହିଲି। ଆପଣମାନେ କୁହନ୍ତୁ, ଆଙ୍କ ପାଦଟା ଆପଣମାନଙ୍କୁ କେମିତି ଲାଗିଲା?